ଓଃ, କି ଭୟଙ୍କର ଏ ଦୃଶ୍ୟ! ଦେଖିଲେ ଲୋମ ଟାଙ୍କୁରି ଉଠୁଛି। ଲାଗୁଛି ଯେମିତି ପୃଥିବୀର ସର୍ବନାଶ ହୋଇଯାଇଛି। ପୁରା ତଳ ଉପର ହୋଇ ଓଲଟି ପଡ଼ିଛି। କାରଣ ମାଟି ତଳେ ଆଜି ଏକା ସାଙ୍ଗରେ ଦବି ଯାଇଛନ୍ତି ହଜାର ହଜାର ଲୋକ। ଏପର୍ଯ୍ୟନ୍ତ 10,000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ଏବେ ବି ମାଟି ତଳେ ଦବି ରହିଛି ହଜାର ହଜାର ଜୀବନ। ଯେଉଁମାନେ ଆମକୁ ବଞ୍ଚାଅ ବଞ୍ଚାଅ ବୋଲି ଚିତ୍କାର କରି ଡାକୁଛନ୍ତି, ଭୋକ ଉପାସରେ ମାଟି ତଳେ ଦବି ରହିଛନ୍ତି। କିଏ ମରିଯାଇଛନ୍ତି ତ ପୁଣି କିଏ ଜୀବନ ବଞ୍ଚେଇବା ପାଇଁ ମାଟି ତଳେ ସଂଘର୍ଷ କରୁଛନ୍ତି। 50 ଘଣ୍ଟାରୁ ଅଧିକ ସମୟ ହୋଇଗଲାଣି ମାଟି ତଳେ ଦବି ରହିଛନ୍ତି ହଜାର ହଜାର ଲୋକ। କେତେବେଳେ ତାଙ୍କୁ ଉଦ୍ଧାର କରାଯିବ ସେ ନେଇ ମାଟି ତଳେ ସମୟ କାଟୁଛନ୍ତି। କେହି କିଛି କରିପାରିଲେ ନାହିଁ। ମାତ୍ର କିଛି କ୍ଷଣ ମଧ୍ୟରେ ସବୁକିଛି ଏପଟ ସେପଟ ହୋଇଗଲା। ଚାହୁଁ ଚାହୁଁ ସମସ୍ତେ ମାଟି ତଳେ ଦବିଗଲେ। ଏମିତି ଭୟଙ୍କର ପରିସ୍ଥିତି କେବେ ହେଲେ ଦେଖିବାକୁ ମିଳିନଥିଲା। ଏମିତି ଲାଗୁଛି ଯେମିତି ଭଗବାନ କୋପ କରିଛନ୍ତି। ଏଭଳି ପରିସ୍ଥିତି ଏବେ ତୁର୍କୀରେ ଦେଖିବାକୁ ମିଳିଛି। ଗୋଟିଏ ଦିନରେ ହୋଇଛି ବାରମ୍ବାର ଭୂକମ୍ପ। ଆଉ ଭୂକମ୍ପ କାରଣରୁ ଏବେ ସୁଦ୍ଧା 10,000ରୁ ଅଧିକ ଲୋକଙ୍କର ଜୀବନ ଗଲାଣି। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପୁରା ତୁର୍କୀ, ସିରିଆ, ଲେବାନନ, ଜର୍ଡନ ଭଳି ଦେଶ ସବୁ ଶ୍ମଶାନ ଭଳି ଦେଖାଯାଉଛି। ଯୁଆଡ଼େ ଦେଖ ଖାଲି ହାହାକାର, ଚିତ୍କାର ଶୁଣାଯାଉଛି। ତେବେ ଗତ 6 ତାରିଖ ଦିନ ପ୍ରଥମେ ସକାଳୁ ସକାଳୁ ହୋଇଥିଲା ଭୂମିକମ୍ପ। ଯେତେବେଳେ ପୁରା ତୁର୍କୀ ଏବଂ ସିରିଆରେ ଲୋକେ ଶୋଇଥିଲେ, ଠିକ୍ ସେତିକି ବେଳେ ଛାତ ସବୁ ଗଳିବାକୁ ଲାଗିଥିଲା। ରିକ୍ଟର ସ୍କେଲରେ ପ୍ରଥମ ଭୂକମ୍ପର ତୀବ୍ରତା 7.8 ରେକର୍ଡ କରାଯାଇଥିଲା। ହେଲେ ସେତିକିରେ ସରିନଥିଲା କୋପ। ପୁଣି ଥରେ ଅପରାହ୍ନରେ ହୋଇଥିଲା ଭୂକମ୍ପ। ସେଠାକାର ସମୟ ମୁତାବିକ ଅପରାହ୍ନ 4ଟାରେ ହୋଇଥିଲା ଭୂକମ୍ପ, ଯାହାର ରିକ୍ଟର ସ୍କେଲରେ ତୀବ୍ରତା ଥିଲା 7.6। ତେବେ ଭୂକମ୍ପ ହେଲା ଦିନ 6 ତାରିଖ ସନ୍ଧ୍ୟା ସୁଦ୍ଧା 1300 ଲୋକଙ୍କର ମୃତ୍ୟୁ ହୋଇଥିଲା, ଯାହା ଏବେ ବଢ଼ି 10,000 ପାର ହୋଇଛି। 100ରୁ ଅଧିକ ବଡ଼ ବଡ଼ କୋଠା କେବଳ ସିରିଆରେ ଭୁଶୁଡ଼ି ପଡ଼ିଛି। 2000ରୁ ଅଧିକ ବିଲ୍ଡିଂରେ ବଡ଼ ବଡ଼ ଫାଟ ସୃଷ୍ଟି ହୋଇଛି। ସବୁଠାରୁ ବଡ଼ କଥା ହେଉଛି, ଆଗକୁ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିପାରେ। ସୋସିଆଲ ମିଡିଆରେ ସେୟାର ହୋଇଥିବା ଫଟୋରେ ଦେଖିବାକୁ ମିଳିଛି, ଭୂକମ୍ପରେ ଦେଶର ଦକ୍ଷିଣ ପୂର୍ବର ବିଭିନ୍ନ ସହରରେ ବିଲ୍ଡିଂ ଗୁଡ଼ିକ ଧ୍ୱଂସ ହୋଇଯାଇଛି। ବିଶ୍ୱର ସବୁଠାରୁ ସକ୍ରିୟ ଜୋନ୍ ଭୂକମ୍ପ ହେଉଛି ତୁର୍କୀ। କାରଣ ଏହା ପୂର୍ବରୁ ମଧ୍ୟ ଏଠାରେ ଅନେକ ଥର ବଡ଼ ଧରଣର ଭୂକମ୍ପ ଅନୁଭୂତ ହୋଇଥିଲା। Bureau report, Odisha Bhaskar.